ରିଷଭ ପନ୍ତଙ୍କର କ୍ୟାରିୟର ହେଲା ଶେଷ। ଏହି ତିନି କ୍ରିକେଟର ନେଇପାରନ୍ତି ପନ୍ତଙ୍କ ଜାଗା। ଏକ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଦୀର୍ଘ ଦିନ ଧରି କ୍ରିକେଟ ପଡ଼ିଆରୁ ଦୂରେଇ ରହିଛନ୍ତି। ଏଥିସହିତ ଶୁଣିବାକୁ ମିଳୁଛି ଯେ ରିଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆକୁ ଫେରିବାକୁ ବହୁତ ସମୟ ଲାଗିବ। ଏହି ସମୟରେ ଏପରି କିଛି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ରିଷଭ ପନ୍ତଙ୍କ ଜାଗା ନେଇପାରନ୍ତି। ବାସ୍ତବରେ ଯଦି ଜଣେ ୱିକେଟ୍ କିପର ଟିମ୍ ଇଣ୍ଡିଆର ସ୍ଥାୟୀ ସ୍ଥାନ ନିଅନ୍ତି, ତେବେ ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ କଷ୍ଟକର ହେବ। ତେବେ ଆସନ୍ତୁ ଜାଣିବା କେଉଁମାନେ ସେହି କ୍ରିକେଟର ଯିଏକି ରିଷଭ ପନ୍ତଙ୍କ ଜାଗା ନେବା ପାଇଁ ଦାବିଦାର ଅଛନ୍ତି। ତେବେ ପ୍ରଥମ ନାମ ଆସୁଛି କେ ଏଲ୍ ରାହୁଲ। କେ ଏଲ୍ ରାହୁଲ ଜଣେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଏବଂ ଯେତେବେଳେ ସେ ସୁଯୋଗ ପାଆନ୍ତି, ୱିକେଟ୍ କିପିଂ କରନ୍ତି। କେବଳ ଏତିକି ନୁହେଁ, ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ସେ ଏହି ଭୂମିକା ବହୁତ ଭଲ ଭାବରେ ତୁଲାଇ ପାରିଛନ୍ତି। ଏଥିସହିତ ସେ ମିଡିଲ୍ ଅର୍ଡରରେ ରହି ଲମ୍ବା ସମୟ ଧରି ଖେଳି ପାରୁଥିବାରୁ ସେ ଏହି ଲିଷ୍ଟରେ ସବୁଠାରୁ ଆଗୁଆ ରହିଛନ୍ତି। ନମ୍ବର 2ରେ ଅଛନ୍ତି ଇଶାନ କିଶାନ। ରିଷଭ ପନ୍ତଙ୍କୁ ଟିମ୍ ଇଣ୍ଡିଆରୁ ବାଦ ଦେବା ପରେ ଇଶାନ କିଶାନ ୱିକେଟ୍ କିପର ଭାବରେ ସୁଯୋଗ ପାଇଥିଲେ। ଏଥିସହିତ ସେ ଜଣେ ବାମହାତୀ ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ରିଷଭ ପନ୍ତଙ୍କ ଜାଗାରେ ସେ ବିଶ୍ୱକପ୍ ଖେଳିବାର ସୁଯୋଗ ମଧ୍ୟ ପାଇପାରନ୍ତି। ତୃତୀୟ ନାମ ହେଉଛି ସଞ୍ଜୁ ସାମସନ। ଷ୍ଟାର ଖେଳାଳି ସଞ୍ଜୁ ସାମସନ ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟ ଦଳରେ ଲଗାତାର ସୁଯୋଗ ଦିଆଯାଉନାହିଁ, କିନ୍ତୁ ସେ ମଧ୍ୟ ଏପରି ଜଣେ ଖେଳାଳି ଅଟନ୍ତି ଯିଏକି ଦଳରେ ପନ୍ତଙ୍କ ସ୍ଥାନରେ ଖେଳିପାରିବେ। ସଞ୍ଜୁ ସାମସନ ମଧ୍ୟ ବ୍ୟାଟିଂ ସହିତ ଉତ୍କୃଷ୍ଟ ୱିକେଟ୍ କିପିଂ କରିପାରନ୍ତି। ତେବେ ଏହି ତିନି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆଗାମୀ ଦିନରେ ରିଷଭ ପନ୍ତଙ୍କ ଜାଗା ନେଇପାରନ୍ତି।